ଆଉ ପୁଣି ଥରେ ଗୋଟେ ଆରମ୍ଭ ହେବାକୁ ଯାଉଛି ନୂଆ ଅଧ୍ୟାୟ। ଯଦି ବଞ୍ଚିବି ହେବ, ନହେଲେ ମଲି। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 110 ଦିନ ହେଇଗଲାଣି। ଆପଣମାନେ ତ ଜାଣିଥିବେ ଗଲା କାଲି ଭିଡ଼ିଓରେ ଆମର ବିଭୁ ପଳେଇଛି ବୋଲି, କିନ୍ତୁ ସେ ଭିଡ଼ିଓଟା ଅପଲୋଡ଼ ହେଇନି, ଯେହେତୁ ମୁଁ ଆସିକି ଆମର ଉତ୍ତମ ଆଶ୍ରମ, ସରି, ଉତ୍କଳ ଆଶ୍ରମରେ 2 ଦିନ ରହିଲି। ବିଭୁ ଆସିଥିଲା ଗୋଟେ ଦିନ, 3 ଦିନ ଆମେ ରହିଲୁ। ବିଭୁ ଗୋଟେ ଦିନ ପଳେଇଲା, ତ ମନ ଦୁଃଖରେ ଆସିକି ମୁଁ ଆଉ ଗୋଟେ ଦିନ ଏଠି ରେଷ୍ଟ କଲି। ମୋତେ ଭଲ ଲାଗିଲାନି ଯେହେତୁ, ମୁଁ କହିଲି ନାଇଁ, ସାଙ୍ଗଟା କ'ଣ ଗୋଟେ ପଳେଇଲା, ସେଇଠି ବୋଲି ଆସିକି ରେଷ୍ଟ କଲି। ରେଷ୍ଟ ଏବେ ସମୟ ହେଇଗଲା ଆମ ରୁମ୍କୁ ଛାଡ଼ିବାର। ଏଇଟା ଥିଲା ରୁମ୍ଟା। ଏପଟେ ମୁଁ ଶୋଇଥିଲି, ଏପଟେ ବିଭୁ ଶୋଉଥିଲା। ଚାର୍ଜର ସେମିତି ଲାଗିଛି। ତା ସାଙ୍ଗରେ ଆମର ପ୍ୟାଣ୍ଟ ସାର୍ଟ, ବିଭୁ ଯାହା ବି ସାମାନ ଦେଇଥିଲା ମୋତେ, ସେ ଗୋଟେ କଇଁଚି ଦେଇଥିଲା। ଏ କଇଁଚିଟା ଏଇଠି ଏମିତି ପଡ଼ିଛି, ଏଇଟା ଏମିତି ପଡ଼ିଛି। ସେ ଯାହା ବି ଦେଇଥିଲା, ଲେଜର୍ ବି ଗୋଟେ ଦେଇଥିଲା, ଲେଜର୍ଟା ପଡ଼ିଥିବ ଏଇଠି। ସେ ଯାହା ଦେଇଥିଲା ସବୁ ଜିନିଷ ପଡ଼ିଛି। ସେପଟେ ମୋ ପାୱାର ବ୍ୟାଙ୍କ ଅଛି, ସେଇଠି ମୋ ରୁଦ୍ରାକ୍ଷ ମାଳି ଅଛି। ତ ଚାଲନ୍ତୁ, ସେସବୁ ଜିନିଷ ସବୁ ନେବା, ରୁମ୍କୁ ବିଦାୟ ଦେବା, ତାପରେ ଏଇଠୁ ଆଗକୁ ଯିବା। ବିଭୁ ପଳେଇଲା, ମୋ ଇତିକି, ସରି, ମୋ ଇତିକି କହୁଛି ପୁରା, ଇତି ତ ବିକିଦେଲା ବିଭୁ। ମୋ ରକେଟକୁ ଏବେ ପ୍ରେସର ପଡ଼ିବ। ଯେ ସବୁ ସାମାନ ଥିଲା, ସିଏ ଅଧା କ୍ୟାରି କରିଦେଉଥିଲା, ମୁଁ ଅଧା କ୍ୟାରି କରିଦେଉଥିଲି। ତ ସେଇ ବିଷୟରେ ଆମେ କ'ଣ ପଳଉଥିଲୁ। ତା ପାଖରେ ବି ଗୋଟେ 10ରୁ 15 କିଲୋର ସାମାନ ଥିଲା, ମୋ ପାଖରେ ବି ଗୋଟେ 15ରୁ 20 କିଲୋର ସାମାନ ଥିଲା। ତ ମୁଁ ଏବେ ଏକେଲା, ମୋ ରକେଟରେ ବି ଏକେଲା ଲୋଡ଼ ହେବ, ଗ୍ୟାସ୍ ଚାଉଳ ହେରିକା ସବୁ ଜିନିଷ ଅକେଲା ଲୋଡ଼ ହେବ, ମାନେ ୱେଟ୍ କେଉଁ ରେଟ୍ରେ ହେବ। ତାପରେ ଉତ୍ତରାଖଣ୍ଡର ପାହାଡ଼ ଭାଇ, ଜଷ୍ଟ ଏବେ ପାହାଡ଼ ଷ୍ଟାର୍ଟ ହେଇଯିବ। ମୁଁ ଏବେ ହରିଦ୍ୱାରରେ ଅଛି। ହରିଦ୍ୱାରରୁ ଋଷିକେଶ କେତେ ଗୋଟେ 30 କି 34 କିଲୋମିଟର ହେବ। ତା ପରଠୁ ଭାଇ, ଋଷିକେଶ ପରଠୁ ଖାଲି ନନଷ୍ଟପ୍ ପାହାଡ଼ ଲାଗିବ, ପାହାଡ଼ ଲାଗିବ। ଆମର 200 କିଲୋମିଟରର ଉଠିବୁ ଗଡ଼ିବୁ, ଉଠିବୁ ଗଡ଼ିବୁ, ଉଠିବୁ ଗଡ଼ିବୁ, ଏମିତି କିଛି ଲାଗି ରହିବ। ତ କ'ଣ କରିବା ଭାଇ, ସିଏ ତ ପଳେଇଲା, ତ ତାକୁ ବି ଅଟକେଇ ପାରିବାନି। ତାର ଘର ଫ୍ୟାମିଲି ପ୍ରୋବ୍ଲେମ୍, ପ୍ରେସର, ସେ ପଳେଇଲା। ତ ଛାଡ଼ନ୍ତୁ, ଆମେ ଯିବା, ପ୍ୟାକିଂ କରିବା। ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଉ ମୋ ଫୋନ୍ଟା ଥିଲା, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖାଇ ଦେଉଥିଲି। କିନ୍ତୁ ଯେମିତି ସବୁଦିନ ମୁଁ କହୁଥିଲି ଆପଣମାନଙ୍କୁ, ଟାଇମ୍ ଟୁ ଟାଇମ୍ ମୋ ବ୍ଲଗ୍ର ଅପଡ଼େଟ୍ ଯେମିତି ରହୁଥିଲା, ସେମିତି ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ରହିବ। ତ ଚାଲନ୍ତୁ, ଆଉ ବେଶୀ ଗପିବାର ନାହିଁ। ଆଉ ମୁଁ ଆପଣମାନଙ୍କୁ କହିନଥିଲି, ମୁଁ ଗୋଟେ ଷ୍ଟାଣ୍ଡ କିଣିଦେଇଥିଲି, ଯେଉଁଟାକି ମୋର କାମରେ ଲାଗିବ। ଏକଲା ଅଛି ଯେହେତୁ, କାହାକୁ ଗୋଟେ ଫୋନ୍ ଦେବା ଅପେକ୍ଷା ନିଜେ ଥୋଇକି ଦେଖିଦେବି ନା, ଭିଡ଼ିଓ କରିଦେବି। ତ ଚାଲନ୍ତୁ, ସାମାନ ସବୁ ନେବା, ରୁଦ୍ରାକ୍ଷ ମାଳି ବେକରେ ପକେଇବା, ତାପରେ ଆଗକୁ ଯିବା। ଏବେର ଟାଇମ୍ ହେଉଛି 1:37। 1:37ରେ ମୁଁ ପଳେଇ ଆସିଛି ଗୋଟେ ଦୋକାନଟାକୁ କିଛି ସାମାନ କିଣିବା ପାଇଁ। ତ ଏଠି ଫୋନ୍ଟା ରଖିଦେବା। ସାମାନରେ ମୁଁ କିଣିଛି ଏଇଟା ଗୋଟେ ହାତରେ ଲଗେଇବାଟା, ମାନେ ସେଫ୍ଟି ପାଇଁ ହାତର, ଏଇଟା ସରି, ଏଇଟା ଗୋଡ଼ର ସେଫ୍ଟି ପାଇଁ। ତା ସାଙ୍ଗରେ ଆମର ଏଇଟା ଗୋଟେ ହାତର ସେଫ୍ଟି ପାଇଁ। ଆଉ ତା ସାଙ୍ଗରେ ଏଇଟା ଗୋଟେ ବ୍ୟାଗ୍ଟେ, ମିନି ବ୍ୟାଗ୍ଟା, କଛୁଆ ବ୍ୟାଗ୍ ବୋଲି, କଇଁଛ ବ୍ୟାଗ୍ ବୋଲି କହୁଛନ୍ତି। ମିନି ବ୍ୟାଗ୍ଟା ଆର ପ୍ରାଇସ୍ ଥିଲା ଆମର 150 ଟଙ୍କା। ତାପରେ ୟାର ପ୍ରାଇସ୍ ଥିଲା 50 ଟଙ୍କା, ୟାର ପ୍ରାଇସ୍ ଥିଲା 100 ଟଙ୍କା। ଟୋଟାଲ୍ ତିନିଟାଙ୍କ ସାମାନ ମୋର 300 ଟଙ୍କାରେ ମୁଁ କିଣିଲି। ଆପଣମାନେ ଭାବୁଥିବେ କି ଡବୁଲୁ ଭାଇ, ଟାଇମ୍ ହେଇଗଲାଣି 1:30, 1:30 ପ୍ଲସ୍ ହେଲାଣି, କିନ୍ତୁ ଡବୁଲୁ ଭାଇ ଏପର୍ଯ୍ୟନ୍ତ ତୁମ ଯାତ୍ରା କ'ଣ ପାଇଁ ଷ୍ଟାର୍ଟ କରିନାହାନ୍ତି? ତ ଏଇ ଜିନିଷଟା ଆପଣଙ୍କ ମୁଣ୍ଡରେ ଚାଲୁଥିବ। ମୁଁ ବି ସେଇଟା ଆପଣମାନଙ୍କୁ ବାସ୍ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କରିବାକୁ ଚାହୁଁଛି, କ'ଣ ନାହିଁ, ତ ସେସବୁ ବିଷୟରେ ଆପଣମାନଙ୍କୁ ଜଣାପଡ଼ିଯିବ କିଛି ସମୟ ପରେ। କିନ୍ତୁ ଏଇ ସାମାନ ମୁଁ କ'ଣ ପାଇଁ କିଣିଲି? ମୋ 12 ଜ୍ୟୋତିର୍ଲିଙ୍ଗ ସାଇକେଲରେ ଏଇଗୁଡ଼ା କ'ଣ ଦରକାର, କ'ଣ ଆବଶ୍ୟକ ଏଇଗୁଡ଼ାକର? ଏମିତିରେ ତ ମୋ ପାଖରେ ବ୍ୟାଗ୍ ଅଛି, ଏମିତିରେ ତ ମୋ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଗ୍ୟାସ୍ ଚୁଲା ବି ଯେ XYZ ଭାଇ, ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ତାପରେ ବି ମୁଁ କିଣିଲି। ଆପଣମାନେ ଏଥିପାଇଁ ସକ୍ ଥିବେ। ତ ଆପଣମାନଙ୍କୁ କିଛି ସମୟ ପରେ କହିବି ଏସବୁ ଜିନିଷ ମୁଁ କ'ଣ ପାଇଁ କିଣିଲି। ଆଉ ପୁଣି ଥରେ ଗୋଟେ ଆରମ୍ଭ ହେବାକୁ ଯାଉଛି ନୂଆ ଅଧ୍ୟାୟ। ଯଦି ବଞ୍ଚିବି ହେବ, ନହେଲେ ମଲି। ଜୟ ଜଗନ୍ନାଥ। ଆଉ ସେଇ ଦୋକାନଟାରୁ ମୁଁ ବ୍ୟାଗ୍ ସାମାନ ହେରିକା କିଣି ସାରିବା ପରେ ମୁଁ ଆସିଥିଲି ଗୋଟେ ଡ୍ରେସ୍ ଦୋକାନଟାକୁ। ଏଇଟା ଗୋଟେ ସାର୍ଟଟେ କିଣିଲି, ଯାହାର ପ୍ରାଇସ୍ ଥିଲା 150 ଟଙ୍କା। ତାପରେ ଗୋଟେ ପ୍ୟାଣ୍ଟଟେ କିଣିଲି, ଯାହାର ପ୍ରାଇସ୍ ଥିଲା 150 ଟଙ୍କା, ଦେଢ଼ ଦେଢ଼ 300 ଟଙ୍କା। କିନ୍ତୁ ସେ କହିଲେ ଭାଇ ଆମର କି ନାଇଁ, 200 ଟଙ୍କା ଦେଇଦିଏ, 200 ଟଙ୍କା, 250 ଟଙ୍କା ଦେଇଦିଏ, 250 ଟଙ୍କାରେ ହେଇଯିବ। ତ ଚାଲନ୍ତୁ, ସାମାନ ସବୁ କିଣିବା, ନେବା, ତାପରେ ରୁମ୍କୁ ଯିବା। ତ ଭାଇ, ଆପଣମାନେ ଭାବୁଥିବେ କି ନାଇଁ, ବ୍ୟାଗ୍ଟା ମୁଁ କ'ଣ ପାଇଁ କିଣିଥିଲି? ଆଉ ବହୁତ ପିଲା ବି ଭାବୁଥିବେ ବ୍ୟାଗ୍ଟା ଏମିତିରେ ମୋବାଇଲ ପତ୍ର କିଛି ଜିନିଷ କ୍ୟାରି କରିବା ପାଇଁ କାନ୍ଧରେ ରହିବ ଛୋଟ ବ୍ୟାଗ୍ଟା, ସେଇଟା ବି ଭାବୁଥିବେ। ଆଉ କିଛି ପିଲା ବି ଜାଣିସାରିବେଣି ପ୍ୟାଣ୍ଟ ସାର୍ଟ କିଣିବା ପଛର ରହସ୍ୟ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଶିବଙ୍କର ବହୁତ ସୁନ୍ଦର ଭାବରେ ଗୋଟେ ସାର୍ଟଟେ କିଣିଛି। ମୋତେ ଇନର୍ ସାର୍ଟ ଭଲ, ମୁଁ ଆପଣମାନଙ୍କୁ ବହୁତ ଥର କହିଛି। ଏଇଟା ଗୋଟେ କଳା କଲର୍ର, ଏମିତି ଯୋଡ଼େ ତିନିଟା ମୋ ପାଖରେ ଇନର୍ ସାର୍ଟ ଅଛି। ଏଇଟା ବି ଗୋଟେ ଇନର୍ ସାର୍ଟଟେ, ଯେଉଁଟାକି ମହାଦେବଙ୍କର। ଆଉ ତା ସାଙ୍ଗରେ ଆମରି ଗୋଟେ ପ୍ୟାଣ୍ଟଟେ କିଣିଛି, ଗୋଟେ ହାଫ୍ ପ୍ୟାଣ୍ଟଟେ, ଯେଉଁଟାକି ବି ଇନର୍ର ଗୋଟେ ହାଫ୍ ପ୍ୟାଣ୍ଟଟେ କିଣିଛି। ଏସବୁ ଜିନିଷ ମୁଁ କ'ଣ ପାଇଁ କିଣିଛି? ତ ଭାଇ, 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଟୁଇଷ୍ଟ ଭିଡ଼ିଓ ଦେଖିବାକୁ ମିଳିବ। ତ କ'ଣ ସେ ଟୁଇଷ୍ଟ ଭିଡ଼ିଓ? ଟୁଇଷ୍ଟ ଏଇଟା କି ଭାଇ, 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ହବ ଆମରି ପାଣି ଭାର ଯାତ୍ରା, ଯେଉଁଟାକି ଆମରି ବୋଲବମ୍ ଯାତ୍ରା ବୋଲି କୁହାଯାଏ, ବୋଲବମ୍ ବୋଲି କୁହାଯାଏ। ସବୁ କାଉଡ଼ିଆ ମାନେ ପାଣି ନେଇକି ଯାଆନ୍ତି ମୋ ବାବା ଭୋଳା ବାବାଙ୍କ ପାଖକୁ। ତ ମୁଁ ବି ଠିକ୍ ସେମିତି ଯିବି ମୋ ବାବା ଭୋଳା ବାବାଙ୍କ ପାଖକୁ। ହରିଦ୍ୱାରରୁ ରହିବ କେଦାରନାଥ, ଏଇ ଯାତ୍ରାଟା ରହିବ ପାଣି ଭାର ଯାତ୍ରାଟା ହରିଦ୍ୱାରରୁ କେଦାରନାଥ ଖାଲି ପାଦରେ, ଯେଉଁଟାକି 200 କିଲୋମିଟର ଏବଭ୍ ରହୁଛି ଆମର ହରିଦ୍ୱାରରୁ କେଦାରନାଥର ଦୂରତା। କିନ୍ତୁ ମୁଁ ନେବି କାଉଁରୀ ଭାର, ପାଣି ଭାର ନେଇକି ଯିବି, ବାବାଙ୍କ ପାଖରେ ଢାଳିବି। ତ ଆପଣମାନଙ୍କୁ କାଲିଠୁ କି ନହେଲେ ଆଜି ମୁଁ ଡିସାଇଡ଼୍ କରିନି। ବାସ୍ ଏବେ କିଛି ସାମାନ କିଣିବାର ଥିଲା। ଆଜିର ଖର୍ଚ୍ଚ ହେଇଗଲାଣି ଏବେ 500 ଟଙ୍କା। ପ୍ୟାଣ୍ଟ, ସାର୍ଟ, ତା ସାଙ୍ଗରେ ଆମର ଏଇ ବ୍ୟାଗ। ଆଉ ଗୋଟେ ଜିନିଷ ଦେଖେଇନି, ଯେଉଁଟାକି ଷ୍ଟେବୁଲ୍ ରଖିବ ମୋ ଗୋଡ଼ ଆଉ ହାତ ପାଇଁ। ଏଇଟା ଗୋଡ଼ ଆଉ ହାତକୁ ଷ୍ଟେବୁଲ୍ ରଖିବ। ଏଇଥିପାଇଁ ଦେଖନ୍ତୁ, ମୁଁ ଯେହେତୁ ବେଶୀ ବାଟ ଯିବି, ସେତେ ପ୍ରେସର୍ ପକେଇବନି, ଟିକେ ନର୍ମାଲ୍ ଫିଲ୍ କରିବ ବୋଲି ସେଇଟା ଗୋଟେ କିଣିଦେଇଛି। ଆଉ ଏଇଟା ଗୋଟେ ହାତରେ ଲଗେଇବାକୁ, ହାତ ବି ଏ ବଡ଼ିଟା ଆମର ଯେଉଁ କହୁଣିଟା ଲାଗିବ, ସେମିତି ନର୍ମାଲ୍ ରଖିବାକୁ। ଏଇଟା ମଧ୍ୟ ଗୋଟେ ହାତର, ଏଇଟା ଗୋଟେ ଗୋଡ଼ରେ ଲଗେଇବାକୁ କିଣିଦେଇଛି। ତ ଯିବା, କାଲିଠୁ ଆମ ଯାତ୍ରା ଗୋଟେ ଷ୍ଟାର୍ଟ କରିବା। କାଲିକି ଆଜି ସେଇଟା ଭାବୁଛି। ଆଜି ସଂକ୍ରାନ୍ତି, ପାଣି ଉଠେଇବି କି ଉଠେଇବିନି ଭାବୁଛି। କିନ୍ତୁ ଆଜି ଯଦି ନ ଉଠେଇଲି, କାଲି ପକ୍କା ଉଠେଇବି। ହରିଦ୍ୱାର ଗଙ୍ଗା ଜଳରୁ ପାଣି ଉଠେଇବି, ଗଙ୍ଗା ମାତାଙ୍କ ପାଣି ନେଇକି ବାବା କେଦାରନାଥ ପର୍ଯ୍ୟନ୍ତ ଚାଲି ଚାଲି ଯିବି, ତାହା ପୁଣି ଖାଲି ପାଦରେ। ଯେଉଁଠି ଲୋକମାନେ ଘୋଡ଼ା ଆଉ ଆମର କିଏ ପିଠିରେ ବସିକି ଯାଏ, କିଏ ଡୋଲିରେ ବସିକି ଯାଏ, ଯେଉଁ ଉଠାଣିରେ ଲୋକମାନେ ବିନା ଗାଡ଼ିରେ ଯାଇପାରନ୍ତିନି, ଚାଲିଲେ ତାଙ୍କୁ କଷ୍ଟ ଲାଗେ, ସେଇ ଉଠାଣି, ସେଇ ପାହାଡ଼, ସେଇ ପର୍ବତ ଦେଇକି ମୁଁ ଯିବି ଖାଲି ପାଦରେ। କାନ୍ଧରେ ଥିବ ବାହୁଙ୍ଗି ଭାର, ତୁଣ୍ଡରେ ଥିବ ଭୋଲା ବାବାଙ୍କର ନାଁ। ହର ହର ମହାଦେବ, ଜୟ ଶ୍ରୀ ମହାକାଳ ଡାକି ଡାକି ଯିବା। ଭାଇ ଭାଇ ଭାଇ, ବହୁତ ଖୁସି ଅଛି, ବହୁତ ଇଣ୍ଟରେଷ୍ଟିଂ ବି ଅଛି। ଆପଣମାନଙ୍କୁ ଆଜି ନହେଲେ କାଲି ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏଥିପାଇଁ ଆଉ ଟିକେ ପ୍ରୋଗ୍ରାମ୍ ମୋତେ କରିବାର ଅଛି। ଆଉ କିଛି ବାହାଙ୍ଗି ପାଇଁ, ବାହାଙ୍ଗି ତ ଆମ ପଟେ ଏପଟେ ମିଳୁନି। ଆମ ଓଡ଼ିଶାରେ ଯେମିତି ବାହାଙ୍ଗି ମିଳେ ସେମିତି ମିଳୁନି। ବାକି ଯିବି, ବାହୁଙ୍ଗି ଗୋଟେ କେଉଁଠୁ ଆଣିବି, ବଡ଼ ବଡ଼ ଢାଳ ଦୁଇଟା ଆଣିବି। ମାନେ ଏପଟେ ଇଏ କହୁଛନ୍ତି କ'ଣ, କଳସ କହୁଛନ୍ତି। ତ ଆମର ଏପଟେ ଓଡ଼ିଶାରେ କ'ଣ ଚାଲେ ନା, ଆମ ଓଡ଼ିଶାରେ ଲୋକମାନେ ପିତ୍ତଳ କିମ୍ବା ରସ ତ ନିଅନ୍ତିନି, ପିତ୍ତଳର ନେଇକି ଯାଆନ୍ତି। ମୁଁ ଯାଇଛି ଦୁଇ ବାଜି, ସେଇଟା ମୁଁ ଜାଣିଛି। ତ ସେଇଠି ବୋଲି ଏପଟେ ରସର ମିଳୁନି। ଆଉ ବାକି ଏପଟେ ସମସ୍ତେ ଷ୍ଟିଲ୍ ନେଇକି ଯାଉଛନ୍ତି, ପାଣି ବୋଟଲ ନେଇକି ଯାଉଛନ୍ତି, ଛୋଟ ଛୋଟ ଇଏ କରୁଛନ୍ତି। ତ ମୁଁ ଷ୍ଟିଲ୍ର ନେଇକି ଯିବି ଏକା।